ବାସନ୍ତୀ, ଏଠି ରୋଜଗାର କମି କମିଗଲା, ଆଉ ରୋଜଗାର ତ ନାହିଁ। ମୁଁ କାଲି ସକାଳ ବସରେ ଯାଉଛି କଲିକତା, ସେଠି ରହି କାମ ଫାମ କରିବି, ପଇସା ପତ୍ର ପଠେଇବି, ତମେ ଚଳିବ, ଆଉ କଣ କରିବା?
ହଉ, ତମେ ଯିବ ଯଦି ଯାଅ, ମତେ ଜମା ଭଲ ଲାଗୁନି। ମୋ ସୁଖ ଦୁଃଖ ଟିକେ ଯାହା ବି ହେଲେ ଠିଆ ହବ, ମଝିରେ ଗୋଟେ ଗୋଟେ ଚିଠି ଦବ, ହେଲା?
ଯାଉଛି, ହବ ହବ।
ହଉ, ଗୋଟେ ଚିଠି ଆସିଥିଲା 2 ଦିନ ହେଲାଣି, କିଏ ଦେଇଥିଲା ମତେ? ମୁଁ କଣ ପଢିପାରିବି କେଜାଣି? ଇଏ କୋଉଥିରେ ଲେଖା ହେଇଛି? ମୁଁ ଯାଉଛି ଅଙ୍ଗନବାଡି ଦିଦି ପାଖକୁ ଯାଏ, ତାକୁ କହିବି, ମୋର ସେ ସବୁ ପଢିଦବ।
ବାସନ୍ତୀ, ତମେ ଆଜି ଯାଏ କିଛି ଜାଣିପାରିଲନି। ପୁଅ ଝିଅର ମା ହେଲଣି, ତଥାପି ତମେ ପାଠ ଦି ଅକ୍ଷର ପଢିଲା କିଛି ଜାଣିପାରୁନ। ତମ ସ୍ୱାମୀ ଚିଠି ଦେଇନାହାନ୍ତି, ବାସନ୍ତୀ, ତମକୁ ଡିଭୋର୍ସ ଦେଲି, କଲିକତାରୁ ଗଲାବେଳକୁ ତମ ପାଇଁ ଡିଭୋର୍ସ ନେଇକିରି ଯିବି।
ସତରେ ମୋ ସ୍ୱାମୀ ମୋ ପାଇଁ 2 ବର୍ଷ କିଣି ଗୋଟେ ଭଲ ଜିନିଷ ବୋଧେ ଆଣିବେ ଆଉ।
କୁଆଡ଼େ ଗଲ? ଶୁଣ ଶୁଣ।
ହଁ, କୁହ।
ନିଅ, ତମ ପାଇଁ ଆଣିକି ଆସିଛି, ନିଅ। ତମକୁ ପଠେଇଦେଲି, ଚିଠି ପଠେଇଦେଲି, ଚିଠି ପାଇଛ ଟି?
ହଁ, ମୁଁ ଚିଠି ପାଇଛି ଯେ।
ନିଅ, ଡିଭୋର୍ସ ପେପର ନିଅ। ଓହୋ, ତମେ ଜାଣିପାରୁନ, ଡିଭୋର୍ସ ମାନେ ଛାଡ଼ପତ୍ର। ତମେ ଗାଁ ସ୍ତ୍ରୀ ପାଖରେ ରହିପାରିବିନି। ମୁଁ କଲିକତାରେ ବାହାରିଛି, ଆଜିଠୁ ତମର ମୋର ଡିଭୋର୍ସ। ଡିଭୋର୍ସ ମାନେ
ହାଇ, ମୋ ପୋଡ଼ା କପାଳ, ମୁଁ କଣ କରିବି? ମୋ ସ୍ୱାମୀ ମତେ ଆଜି ଏଇ ଜିନିଷ ପାଇଁ ଛାଡ଼ପତ୍ର ଦେଇଦେଲା, କଣ କରିବି? ଆଜି ପାଠ ଦି ଅକ୍ଷର ପଢିଲିନି ବୋଲି ଆଜି ମୋତେ ଏଇ ଦୋଷ ଦେଖିବାର ଥିଲା, କଣ କରିବି? ମତେ ଭଗବାନ ବଞ୍ଚାଅ। ଦେଖୁଥିବା ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ବାସନ୍ତୀ ଭଳିଆ ଦଶା ନ ଭୋଗିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ସ୍ୱାବଲମ୍ବୀ କରନ୍ତୁ, ଶିକ୍ଷିତ କରନ୍ତୁ, ନହେଲେ ବାସନ୍ତୀ ଭଳିଆ ଏମିତି ହନ୍ତସନ୍ତ ହେଇକି ମରିବେ।